ମାମଲାକୁ ନେଇ ଆସିଲା ବଡ଼ ଅପଡେଟ୍। ସିସିଟିଭି ଓ ମୋବାଇଲରୁ ଦୁଷ୍କର୍ମ ନେଇ ମିଳିଛି ବଡ଼ ପ୍ରମାଣ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଅଭିଯୁକ୍ତଙ୍କ ମୋବାଇଲରେ ରହିଛି ଦୁଷ୍କର୍ମର ପ୍ରମାଣ। ଏଭଳି ଏକ ବଡ଼ ବୟାନ ଆଜି ସାମ୍ନାକୁ ଆସୁଛି ବୋଲି କୁହାଯାଇପାରିବ, କାରଣ ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ନିଜର ପ୍ରତିକ୍ରିୟା ରଖିଥିଲେ, ସେ ଏକଥା କହିଥିଲେ ଯେ ଡିଜିଟାଲ ପ୍ରମାଣ ମିଳିଛି ଏବଂ ଏ ପ୍ରମାଣ ଏତେ ବଳିଷ୍ଠ ଯେ ଇଏ ସମସ୍ତ ଅଭିଯୁକ୍ତଙ୍କର ଯୋଉ ଅପରାଧ ରହିଛି ତାହା ପ୍ରମାଣିତ ହୋଇଛି ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିପାରିବ। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତେବେ ଅଭିଯୁକ୍ତର ମୋବାଇଲରେ ରହିଛି କି ଦୁଷ୍କର୍ମର ପ୍ରମାଣ, ଏଭଳି ଏକ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସେହିଭଳି ଯାହା କ୍ରାଇମ ସିନ୍ ରହିଥିଲା, ଯାହା ଗ୍ରାଉଣ୍ଡ ରହିଥିଲା, କ୍ରାଇମର ଗ୍ରାଉଣ୍ଡ, ସେଠାରେ ଥିବା ଏକ ସିସିଟିଭିରେ ପୁରା ଅପରାଧ କଏଦ ହୋଇଛି ଏବଂ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା ଦୁଷ୍କର୍ମ। ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ପ୍ରାଥମିକ ତଦନ୍ତ ରିପୋର୍ଟ ମଧ୍ୟ ଦେଇଛି ସିଏଡବ୍ଲ୍ୟୁ, ଯେଉଁଥିରୁ ଏକଥା ସ୍ପଷ୍ଟ ହୋଇଛି ଯେ ଅଭିଯୁକ୍ତଙ୍କୁ ଦଣ୍ଡ ଦେବାକୁ ଯଥେଷ୍ଟ ପ୍ରମାଣ ରହିଛି କ୍ରାଇମବ୍ରାଞ୍ଚ ହାତରେ ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ସବୁ ପ୍ରୟାସ କରାଯିବ ବୋଲି ଆଜି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଯେତେବେଳେ ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ନେଇ ରାଜନୀତି ଜୋର ଧରିଛି, ବୟାନବାଜି ଜୋର ଧରିଛି ଏବଂ ଆକ୍ସନର ଡିମାଣ୍ଡ ବା କାର୍ଯ୍ୟାନୁଷ୍ଠାନର ଡିମାଣ୍ଡ ବି ଯେତେବେଳେ ଜୋର ହୋଇଛି, ସେ ଭିତରେ ଇଏ ଏକ ବଡ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ବିଭୂତି ଜେନା ଏବଂ ଯିଏ ପ୍ରଥମେ ଇଏ ମାମଲାର ଯାହାଙ୍କ ହାତରେ ଥିଲା, ଅର୍ଥାତ୍ ପୋଲିସ ବିଭାଗ, ପୋଲିସ ଏସପି ଯିଏ ରହିଛନ୍ତି ସରବଣା ବିବେକ, ଇଏ ଦୁଇ ଜଣଙ୍କ ଭୂମିକାକୁ ନେଇ ଯେତେବେଳେ ଲଗାତାର ଭାବେ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ଲଗାତାର ଭାବେ ଏମାନଙ୍କ ଭୂମିକା ସନ୍ଦେହ ଘେରରେ ରହିଛି, ସେ ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯିଏକି ଏ ମାମଲାର ବର୍ତ୍ତମାନ ତନାଘନା କରୁଛନ୍ତି, ଯାହାଙ୍କ ହାତରେ ଏ ମାମଲା ନ୍ୟସ୍ତ ହୋଇଛି, ସେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ବଡ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଇଏ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ଏମାନେ କେବଳ ଏଭଳି ଏକ ନାରକୀୟ କାଣ୍ଡ ଭିଆଇ ନାହାନ୍ତି, ଏମାନେ କେବଳ ଦୁଷ୍କର୍ମ କରିନାହାନ୍ତି, ସେ ଦୁଷ୍କର୍ମର ପ୍ରମାଣ ବି ରଖିଛନ୍ତି। ହୁଏତ ଇଏ ଦୁଷ୍କର୍ମର ଭିଡିଓ ବି ବନାଇଛନ୍ତି, ଯାହାକି ଅଭିଯୁକ୍ତଙ୍କ ମୋବାଇଲରେ ଅଛି ଏବଂ ସେଇମାନଙ୍କ ପାଇଁ ବର୍ତ୍ତମାନ ଭାରି ପଡ଼ିଛି, କାରଣ ଇଏ ସିଧାସଳଖ ଡାଇରେକ୍ଟ ପ୍ରମାଣ ଯାହାକୁ କୁହାଯାଇଥାଏ, ସିଧାସଳଖ ପ୍ରମାଣ ମିଳିସାରିଛି ଏବଂ ଏତେ ମାତ୍ରାରେ ଡିଜିଟାଲ ପ୍ରମାଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଯେ ଇଏ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଏବଂ ସେମାନଙ୍କର ଅପରାଧ ପ୍ରମାଣ କରିବାକୁ ଯଥେଷ୍ଟ ବୋଲି ଆଜି ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତେବେ ପ୍ରକୃତରେ ସେ କଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଇମିଡିଏଟଲି ଆମର ସିଏଡବ୍ଲ୍ୟୁ ୱିଙ୍ଗ ଏଇଟା କେସ୍କେ ଇନଭେଷ୍ଟିଗେସନ ଟେକଅପ୍ କରିଛି। ଆଇଜି ଶ୍ରୀମତୀ ସାଇନି ଇମିଡିଏଟଲି ଭିଜିଟ୍ କଲେ। ଆମର ସେତେବେଳେ ଅଲରେଡ଼ି 10 ଜଣ ଯେ ଆସାମୀ ଥିଲେ, ତାଙ୍କୁ ଲୋକାଲ ପୋଲିସ ଆରେଷ୍ଟ କରି ସାରିଥିଲା। ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ ହେବ, ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଆମେ ଅଲରେଡ଼ି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, ଡିଏନ୍ଏ ପ୍ରୋଫାଇଲିଂ ପାଇଁ କଲେକ୍ସନ୍ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସେସ୍। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ ସିସିଟିଭି ଫୁଟେଜ ଆମେ କ୍ୟାପଚର କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ ସିସିଟିଭି ଫୁଟେଜ କ୍ୟାପଚର କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ୍ କରିକି ତାଙ୍କୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡ଼ି ଏଫଏସଏଲ୍ କେ ରିକ୍ୱିଜିସନ୍ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ୍ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲ୍କୁ ଯିବୁ। ମାନେ ସେ ଘଟଣା ପୂର୍ବରୁ ସେ ଏରିଆରେ ଥିଲେ, ଘଟଣା ପରେ ପୁଣି ସେ ମଝିରେ ଯେତେ ଇନସିଡେଣ୍ଟ ପୂର୍ବରୁ ଆଉ ଇନସିଡେଣ୍ଟ ଭିତରେ ପାଖାପାଖି ଦେଢ଼ ଘଣ୍ଟାର ଗ୍ୟାପ୍ ଅଛି। ତ ସେ ଏରିଆରେ ସେ ସମସ୍ତଙ୍କ ପ୍ରେଜେନ୍ସ ପ୍ରୁଭ୍ ହେଉଛି।